ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ଡାଟା ଭ୍ୟାଲିଡେସନ୍ର କାମ କ'ଣ, ଆମେ ଡାଟା ଭ୍ୟାଲିଡେସନ୍ କିପରି ଭାବରେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ଡାଟାବେସ୍ ନେଇଛି, ଯେଉଁଠି ଲେଖିଛି ପ୍ରଡ଼କ୍ଟ, କ୍ୱାଣ୍ଟିଟି, ରେଟ୍, ଆମାଉଣ୍ଟ। ତ ଫିଲ୍ଡ ଅନୁଯାୟୀ ମୁଁ ଏଠି ଡାଟା ଏଣ୍ଟ୍ରି କରିଛି। ପ୍ରଡ଼କ୍ଟ ଅଣ୍ଡରରେ କ୍ୱାଣ୍ଟିଟି ଏଣ୍ଟ୍ରି କରିଦେଇଛି। ମୁଁ ଏଠି ରେଟ୍ ଏଣ୍ଟ୍ରି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଆମକୁ ରେଟ୍ ଫିକ୍ସ କରିବା ଅଛି। ଏହି ସେଲ୍ରେ ପ୍ରଡ଼କ୍ଟର ରେଟ୍ ହେଉଛି ମିନିମମ୍ 50 ଟଙ୍କା ଆଉ ମ୍ୟାକ୍ସିମମ୍ 1500 ଟଙ୍କା। ଏଇ ସେଲ୍ରେ ମିନିମମ୍ 50 ଟଙ୍କାରୁ ମ୍ୟାକ୍ସିମମ୍ 1500 ଟଙ୍କା ପର୍ଯ୍ୟନ୍ତ ଆମେ ଏଣ୍ଟ୍ରି କରିପାରିବା। ତା ବାହାରେ ଯଦି 1500 ଟଙ୍କାରୁ ଅଧିକ ଆମକୁ ଏଣ୍ଟ୍ରି କରିବାର ଅଛି, ଏଇ ସେଲ୍ ରିସିଭ୍ କରିବନି, କିମ୍ବା 50 ଟଙ୍କାରୁ ଯଦି କମ୍ ଏଣ୍ଟ୍ରି କରିବା, ଏଇ ସେଲ୍ ରିସିଭ୍ କରିବନି। ତ କେମିତି ସେ ଆମେ କରିବା ଡାଟା ଭ୍ୟାଲିଡେସନ୍? ଦେଖନ୍ତୁ, ଫାଷ୍ଟ ଏଇ ରେଟ୍ କଲମକୁ ଆମେ ସିଲେକ୍ଟ କରିଦେବା। ମୁଁ ଏବେ ସିଲେକ୍ଟ କରିଦେଉଛି ରେଟ୍ କଲମକୁ, ଯେଉଁ ଏରିଆରେ ମୋତେ ରେଟ୍ ଏଣ୍ଟ୍ରି କରିବାର ଅଛି ସିଲେକ୍ଟ କରିଦେଲି। ଓକେ, ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ମୁଁ ଏଠି ଡାଟା ଟ୍ୟାବ୍ରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଡାଟା ଟ୍ୟାବ୍ରେ କ୍ଲିକ୍ କଲି। ତ ଡାଟା ଟୁଲ୍ସ ଗ୍ରୁପ୍ରେ ଅଛି ଡାଟା ଭ୍ୟାଲିଡେସନ୍। ତ ଏବେ ଡାଟା ଟୁଲ୍ସ ଗ୍ରୁପ୍ର ଡାଟା ଭ୍ୟାଲିଡେସନ୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କଲି। ଓକେ, ନେକ୍ସଟ ଡାଟା ଭ୍ୟାଲିଡେସନ୍ ଅପସନ୍ରେ କ୍ଲିକ୍ କଲି। ଓକେ, ତ ଡାଟା ଭ୍ୟାଲିଡେସନ୍ରେ ସେଟିଂ, ଇନପୁଟ୍ ମେସେଜ୍ ଆଉ ଏଲର୍ଟ ଅଛି। ତ ସେଟିଂରେ କ'ଣ କରିବା? ଯେଉଁଠି ଏଲାଉ ଲେଖା ହେଇଛି, ସେ ଏଲାଉରେ କ୍ଲିକ୍ କରିବା ଡ୍ରପ୍ ଡାଉନ୍ ବଟନ୍ରେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଆସୁଛି: whole number, decimal, list, date, time, text length କିଛି ଆସୁଛି। ତ ଏଠି ମୁଁ କ'ଣ କରିବି? ଯେଉଁଠି ଏନି ଭ୍ୟାଲ୍ୟୁ ଅଛି, ମୁଁ ଏଠି କରିଦେଉଛି ଫର୍ ଏକ୍ଜାମ୍ପଲ୍ ହୋଲ୍ ନମ୍ବର। ତ ହୋଲ୍ ନମ୍ବର କଲା ପରେ ଏଠି ଅଛି କ'ଣ? Data between. ତ ବିଟୱିନ୍ରେ ମୁଁ କ'ଣ ସେଟ୍ କରିବି? ଦେଖନ୍ତୁ, not between, equal to, not equal to, greater than, ବହୁତ ଗୁଡ଼ିଏ ଅପସନ୍ ଅଛି। ତ ମୁଁ ଏଠି ବିଟୱିନ୍ ସେଟ୍ କରୁଛି। କ'ଣ କାହିଁକି ନା ମୋର କଣ୍ଡିସନ୍ ହେଉଛି କ'ଣ, ଏଇ ସେଲ୍ରେ ନା 50 ଟଙ୍କାରୁ କମ୍ ରିସିଭ୍ କରିବ ନା 1500 ଟଙ୍କାରୁ ଅଧିକ ରିସିଭ୍ କରିବ। ତ ମୁଁ ମିନିମମ୍ ଆମାଉଣ୍ଟ ଦେଉଛି ଏଠି କ'ଣ, ମିନିମମ୍ରେ ଲେଖୁଛି 50 ଆଉ ମ୍ୟାକ୍ସିମମ୍ରେ ଲେଖିଦେଉଛି 1500, 1500 ଲେଖିଦେଲି। ଓକେ, ଏବେ ସେଟ୍ ହେଇଗଲା। ତ ଇନପୁଟ୍ ମେସେଜ୍, ଇନପୁଟ୍ ମେସେଜରେ କ'ଣ ମାଗୁଛି ଦେଖନ୍ତୁ, ଟାଇଟିଲ୍ ଆଉ ଇନପୁଟ୍ ମେସେଜ୍। ଟାଇଟିଲ୍ରେ ଆମେ ଲେଖିବା, ଫର୍ ଏକ୍ଜାମ୍ପଲ୍ ଏଠି ଲେଖିଦେବା ରେଟ୍, ଆଉ ଇନପୁଟ୍ ମେସେଜରେ ଆମେ ଲେଖିଦେବା, ଏଠି ଲେଖୁଛି ମୁଁ କ'ଣ ଲେଖୁଛି, minimum 50 and maximum 1500, 1500 ଲେଖିଦେଲି ଇନପୁଟ୍ ମେସେଜ। ଏବେ ଆଲର୍ଟ ମେସେଜ, ଆଲର୍ଟ ମେସେଜରେ ଷ୍ଟାଇଲ୍ ହେଉଛି ଷ୍ଟପ୍। ଯଦି 50ରୁ କମ୍ ଇନପୁଟ୍ କରିବା ଆଉ 1500ରୁ ବେଶୀ ଇନପୁଟ୍ କରିବା, ତାହେଲେ ଡାଟା ସେ ରିସିଭ୍ କରିବନି, ଯଦି ଆମେ ଷ୍ଟପ୍ ଚୁଜ୍ କରିଥିବା। ଏଠି ଅଛି ଷ୍ଟପ୍। ଏବେ ଟାଇଟିଲ୍ ଲେଖିଦେଉଛି ଇନଭ୍ୟାଲିଡ୍ ଡାଟା, ଆଉ ଏରର୍ ମେସେଜ ଲେଖୁଛି "You have entered invalid data." Okay, ଲେଖିଦେଇକି okay ବଟନରେ କ୍ଲିକ୍ କରିବି। ଦେଖନ୍ତୁ ଏବେ କ'ଣ ହେଉଛି। ଏଇ ସେଲ୍ରେ ଯେତେବେଳେ କ୍ଲିକ୍ କରିବି ଡାଟା ଏଣ୍ଟ୍ରି କରିବା ପାଇଁ, ଫର୍ ଏକ୍ଜାମ୍ପଲ୍ ରେଟ୍ ଏଇ ସେଲ୍ରେ ମୁଁ କ୍ଲିକ୍ କଲି, ତ ମୋତେ ମେସେଜ୍ ଦେଖାଉଛି ରେଟ୍ ହେଉଛି minimum 50 and maximum 1500, 1500। Okay, ତ ମୁଁ ଏଠି ଯଦି ଇନପୁଟ୍ କରିବି ବର୍ତ୍ତମାନ 700, ତ ସେ ରିସିଭ୍ କରିବ। କିନ୍ତୁ ଏଠି ଯଦି ଇନପୁଟ୍ କରିବି ମୁଁ 25 rupees, ଦେଖନ୍ତୁ ସେ ଲେଖିଲା କ'ଣ, "Invalid data, you have enter invalid data." Okay, ଦେଖନ୍ତୁ ଏଠି ସେ ରିସିଭ୍ କଲା। ମୁଁ ଯଦି ଏଠି ଲେଖୁଛି 1400, ସେ ରିସିଭ୍ କରୁଛି। ଆଉ ଯଦି ମୁଁ ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ 1600, ସେ ଆଉ ରିସିଭ୍ କରିବନି, "You have enter invalid data." ତ ଠିକ୍ ଅଛି, ଏପରି ଭାବରେ ଯେଉଁ ସେଲ୍ ଲେଖା ହେଇଛି, ସେ ସେଲ୍ରେ ଆମେ କ୍ରାଇଟେରିଆ କ'ଣ ଦେଇଛୁ? Minimum 50 and maximum 1500, maximum 1500, minimum 50, maximum 1500, ଏଇ ଏରିଆ ଭିତରେ ଆମେ ଏଣ୍ଟ୍ରି କରିପାରିବା। ଓକେ, ଏହା ହେଉଛି ଡାଟା ଭେରିଫିକେସନ୍। ପୁଣି ଯଦି ଏଇ କ୍ରାଇଟେରିଆକୁ ପୁଣି ନର୍ମାଲ କରିବାର ଅଛି, ଯଦି ନର୍ମାଲ କରିବାର ଅଛି, ପୁଣି ଥରେ ପୁଣି ସେଇ ଷ୍ଟେପ୍କୁ ଫଲୋ କରିବା।
ଏଇ ଟୋଟାଲ୍ ସେଲ୍କୁ ସିଲେକ୍ଟ କରିଦେବା। ଓକେ, ପୁଣି ଡାଟା ଭ୍ୟାଲିଡେସନ୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା ଆଉ ପୁଣି ଡାଟା ଭ୍ୟାଲିଡେସନ୍ ଅପସନ୍ରେ କ୍ଲିକ୍ କରିବା। ତ ଏଠି କ'ଣ ଅଛି ଦେଖନ୍ତୁ, ସେଟିଂରେ କ୍ଲିୟର ଅଲ୍, କ୍ଲିୟର ଅଲ୍ କରିଦେବା। ଓକେ, ତ ଏବେ ଯେକୌଣସି ଭ୍ୟାଲ୍ୟୁ, ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଲେଖୁଛି 25, ସେ ରିସିଭ୍ କରୁଛି। ଏଠି ମୁଁ ଲେଖୁଛି 75, ସେ ରିସିଭ୍ କରୁଛି। ଏଠି ମୁଁ ଲେଖୁଛି ଫର୍ ଏକ୍ଜାମ୍ପଲ୍ 2500, ରିସିଭ୍ କରୁଛି। ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ 45, ରିସିଭ୍ କରୁଛି। ଯେକୌଣସି ଭ୍ୟାଲୁ ସେ ରିସିଭ୍ କରୁଛି, ମାନେ ଏକ୍ସେଲ୍ ଏଲାଉ କରୁଛି ଯେକୌଣସି ନମ୍ବର, ଯେହେତୁ ମୁଁ ଏବେ ଭ୍ୟାଲିଡେସନ୍ କ୍ରାଇଟେରିଆକୁ କ୍ଲିୟର କରି ଦେଇଛି। ଏହା ହେଉଛି ଡାଟା ଭ୍ୟାଲିଡେସନ୍। ତ ଡାଟା ଭ୍ୟାଲିଡେସନ୍ରେ ଆଉ କ'ଣ କରିପାରିବା ଦେଖନ୍ତୁ। ମୁଁ ଏବେ ଏଟାକୁ ଡିଲିଟ୍ କରୁଛି। ଆଉ କ'ଣ କରିପାରିବା ଦେଖନ୍ତୁ। ଏଟାକୁ ସିଲେକ୍ଟ କରିଦେଲି, ପୁଣି ଡାଟା ଭ୍ୟାଲିଡେସନ୍କୁ ଗଲି, ଡାଟା ଭ୍ୟାଲିଡେସନ୍ରେ କ୍ଲିକ୍ କଲି। ଏନି ଭ୍ୟାଲ୍ୟୁ ଜାଗାରେ ଆମେ ଚୁଜ୍ କରିବା ହୋଲ୍ ନମ୍ବର। ଦେଖନ୍ତୁ, ହୋଲ୍ ନମ୍ବର। ତ ଏଠି ଆସୁଛି ବିଟୱିନ୍। ତ ବିଟୱିନ୍ ଜାଗାରେ ଆମେ କ'ଣ କରିବା? Not between କରିପାରିବା, ଇକ୍ୱାଲ୍ ଟୁ କରିପାରିବା, not equal to କରିପାରିବା, ଗ୍ରେଟର ଦେନ୍, ଲେସ୍ ଦେନ୍, ଏଇସବୁ କ୍ରାଇଟେରିଆ ଆମେ ନେଇପାରିବା। ଓକେ, ମୁଁ ଯଦି ଏବେ ଇକ୍ୱାଲ୍ ଟୁ କରିଲି, ଇକ୍ୱାଲ୍ ଟୁ 500, ଓକେ, ତାହେଲେ ଏଇ ଏରିଆରେ ଓନ୍ଲି ଆମେ 500 ଇନପୁଟ୍ କରିପାରିବା। ଏଠି ଯଦି 400 ଇନପୁଟ୍ କରୁଛୁ, ଦେଖନ୍ତୁ ସେ ରିସିଭ୍ କରିବନି। ଓକେ, ସେ ରିସିଭ୍ କରୁନି। ପୁଣି ଏଇ କ୍ରାଇଟେରିଆକୁ ମୁଁ କ୍ଲିୟର କରିଦେଉଛି। ଓକେ, କ୍ଲିୟର କରିଦେଲି। ନେକ୍ସଟ, ଯେତେବେଳେ ଆମେ ଆଲର୍ଟ ମେସେଜରେ ସେଟ୍ କରିଛୁ କ'ଣ? ଷ୍ଟପ୍, ସେଥିପାଇଁ ସେ ରିସିଭ୍ କରିପାରୁନି। ଯଦି ଏଠି ଆମେ ସେଟ୍ କରିବା ୱାର୍ଣ୍ଣିଂ, ତାହେଲେ ଆମକୁ ୱାର୍ଣ୍ଣିଂ ମେସେଜ ଦେବ ଯେ ଯେଉଁ ଡାଟାଟା ଆପଣ ଏଣ୍ଟ୍ରି କରୁଛନ୍ତି ସେଇ ଡାଟାଟା ଇନଭ୍ୟାଲିଡ୍ ଡାଟା, ଆପଣ ଗ୍ରହଣ କରିବାକୁ ଚାହୁଁଛନ୍ତି ନା କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏବେ ମୁଁ ୱାର୍ଣ୍ଣିଂ ଦେଇକି ଷ୍ଟାଇଲଟା ୱାର୍ଣ୍ଣିଂ କରିକି ମୁଁ ସେଟିଂ କରୁଛି। ତ ଏବେ ସିଲେକ୍ଟ କଲି ହୋଲ୍ ନମ୍ବର, ମିନିମମ୍ 50 ଆଉ ମ୍ୟାକ୍ସିମମ୍ 1500, ସେଇ କ୍ରାଇଟେରିଆ। ଇନପୁଟ୍ ମେସେଜରେ ଦେଲି କ'ଣ ଦେଖନ୍ତୁ, minimum 50 and maximum 1500, 1500 ଦେଇଦେଲି। ଆଉ ଏରର୍ ଆଲର୍ଟକୁ ଗଲି, ଷ୍ଟପ୍ ଜାଗାରେ ମୁଁ ଚେଞ୍ଜ କରିକି ୱାର୍ଣ୍ଣିଂ କରିଦେଉଛି ଆଉ ଏଠି ଲେଖୁଛି ଇନଭ୍ୟାଲିଡ୍ ଡାଟା। ଓକେ, ଏବେ ଓକେ କରୁଛି। ତ ଯେଉଁ ଡାଟାଟା ଏବେ ଏଣ୍ଟ୍ରି କରିବି 50ରୁ 1500 ଭିତରେ, ଦେଖନ୍ତୁ ମୁଁ ଏଠି ଯଦି ଲେଖୁଛି 25, ଏବେ ଆଉ ସେ ମେସେଜ ଦେବ ଆମକୁ "Invalid data, do you want to continue?" ଆପଣ କଣ୍ଟିନ୍ୟୁ କରିବାକୁ ଯଦି ଚାହୁଁଛନ୍ତି, ୟେସ୍ ବଟନରେ କ୍ଲିକ୍ କରିବେ। ଏବେ ମୁଁ ୟେସ୍ କରିଦେଲି, ସେ ଡାଟାକୁ ରିସିଭ୍ କରି ନେଇଗଲା। ମୁଁ ଏଠି ଲେଖିଲି 1600, ଓକେ, 1600 ଲେଖିଛି। ଏଠି କଣ୍ଟିନ୍ୟୁ କରିବାକୁ ଚାହୁଁଛି, ୟେସ୍, ରିସିଭ୍ କରିନେଲା। ଏଠି 55, କ୍ରାଇଟେରିଆ ଅନୁସାରେ 50ରୁ 1500 ଭିତରେ ଅଛି, ସେ ଅଟୋମେଟିକ୍ ରିସିଭ୍ କରୁଛି। ଏଠି ଦେଲି 25, ପୁଣି ମେସେଜ୍ ଆସୁଛି, ୟେସ୍। ଯଦି ଏଠି ଦେଲି 75, ମେସେଜ୍ ଆସିବନି। ଏଠି ଦେଲି ଫର୍ ଏକ୍ଜାମ୍ପଲ୍ 1400, ମେସେଜ୍ ଆସିବନି। ଏଠି ଦେଲି ଫର୍ ଏକ୍ଜାମ୍ପଲ୍ 1700, କିନ୍ତୁ ମେସେଜ୍ ଆସିଗଲା। ଓକେ, ତ ଏଇ ଡାଟାବେସ୍ରେ ଯେଉଁ ରେଟ୍ ଲେଖିଛୁ, ଆମ କ୍ରାଇଟେରିଆ ଅନୁସାରେ କିଛି ଇନଭ୍ୟାଲିଡ୍ ଡାଟା ଇନପୁଟ୍ ହେଇଛି ଆଉ କିଛି ଭ୍ୟାଲିଡ୍ ଡାଟା ଇନପୁଟ୍ ହେଇଛି। ତ ଇନଭ୍ୟାଲିଡ୍ ଡାଟା କେଉଁ ଗୁଡ଼ାକ ଆମକୁ ଜାଣିବାର ଅଛି। ତ ଏଇ ଟୋଟାଲ୍ ସେଲ୍କୁ ଆମେ ସିଲେକ୍ଟ କରିଦେବା ଆଉ ଡାଟା ଭ୍ୟାଲିଡେସନ୍କୁ ଯାଇକି ପୁଣି ଥରେ ସାର୍କିଲ୍ ଇନଭ୍ୟାଲିଡ୍ ଡାଟା ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସାର୍କିଲ୍ ଇନଭ୍ୟାଲିଡ୍ ଡାଟା ଏଠି ଆସିଗଲା। ଯେଉଁ ଡାଟା ଇନଭ୍ୟାଲିଡ୍ ଅଛି, ସେଇ ସବୁ ଡାଟାକୁ ସେ ସାର୍କିଲ୍ କରିଦେଇଛି। ପୁଣି ଯଦି ସାର୍କିଲ୍ ରିମୁଭ୍ କରିବା ଅଛି, ପୁଣି ଡାଟା ଭ୍ୟାଲିଡେସନ୍କୁ ଯିବା ଆଉ କ୍ଲିୟର ଭ୍ୟାଲିଡେସନ୍ ସାର୍କିଲ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ସାର୍କିଲ୍ କ୍ଲିୟର ହେଇଗଲା। ଏବେ ଯଦି ଏଠିର କ୍ରାଇଟେରିଆ, ଯେଉଁ କ୍ରାଇଟେରିଆ ଆମେ ଦେଇଛୁ 50ରୁ 1500, ସେଇ କ୍ରାଇଟେରିଆକୁ କ୍ଲିୟର କରିବାର ଅଛି, ପୁଣି ସିଲେକ୍ଟ କରିଦେବା, ଡାଟା ଭ୍ୟାଲିଡେସନ୍କୁ ଯିବା, ଓକେ, ଆଉ କ୍ଲିୟର ଅଲ୍ ବଟନରେ କ୍ଲିକ୍ କରିଦେବା। ମାନେ ଯେଉଁ କ୍ରାଇଟେରିଆ ଦେଇଥିଲେ ସେ କ୍ରାଇଟେରିଆଟା କ୍ଲିୟର ହେଇଗଲା। ଏବେ ଯଦି ସାର୍କିଲ୍ ଇନଭ୍ୟାଲିଡ୍ ଡାଟାରେ କ୍ଲିକ୍ କରିବା, ଆଉ ସାର୍କିଲ୍ ଦେଖେଇବନି। ଏହା ହେଉଛି ଡାଟା ଭ୍ୟାଲିଡେସନ୍। ମାଇକ୍ରୋସଫ୍ଟ ଏକ୍ସେଲରେ ଏପରି ଭାବରେ ଆମେ ଡାଟା ଭ୍ୟାଲିଡେସନ୍ ୟୁଜ୍ କରିପାରିବା। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଆପଣମାନେ ଜାଣିପାରୁଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ଦୟାକରି ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ମାଇକ୍ରୋସଫ୍ଟ ଏକ୍ସେଲରେ କିଛି କିଛି ବେସିକ୍ ନଲେଜ୍ ପାଇପାରିବେ।
ଓକେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା କେବେ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଆପଣଙ୍କ ମୋବାଇଲରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ମୋ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଓକେ, ଆଜି ପାଇଁ ଏତିକି ରହିଲି, ବାଏ।